ବାରଙ୍ଗ ପ୍ରେସ କ୍ଲବ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମଙ୍ଗଳବାର ପ୍ରେସ କ୍ଲବ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ସାମ୍ବାଦିକଙ୍କ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସୁବିଧା ମିଳୁ। ସରକାର କାର୍ଯ୍ୟରତ ସାମ୍ବାଦିକଙ୍କ ପରିବାରର ସୁରକ୍ଷା ଲାଗି ସ୍ୱାସ୍ଥ୍ୟ ବୀମା ଭଳି ଐତିହାସିକ ଯୋଜନା କରିଛନ୍ତି। ବହୁ ବିପରୀତ ପରିସ୍ଥିତିରେ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଲାଗି ଖବର, ଚିତ୍ର ଓ ଚଳଚ୍ଚିତ୍ର ସଂଗ୍ରହ କରି ସରକାର ଜନସାଧାରଣ ଓ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରି ଆସୁଥିବା ଅଧିକାଂଶ ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କ ପିଲାମାନେ ଶିକ୍ଷା କ୍ଷେତ୍ରରେ ନାମଲେଖା, ମାସିକ ଅର୍ଥ ଦେୟ ଓ ଅନ୍ୟାନ୍ୟ ଦେୟ ରିହାତି ଦେବାକୁ ସକ୍ଷମ ନୁହନ୍ତି।
ରୁଦ୍ରନାରାୟଣ ଷଡ଼ଙ୍ଗୀ, ମୁଁ ହେଉଛି ବାରଙ୍ଗ ପ୍ରେସ୍ କ୍ଲବର ସେକ୍ରେଟାରୀ। ଓଡ଼ିଶା ସରକାର ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ ଯେ କି ଆମର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ବୀମା କରିଛନ୍ତି, ସେ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ସରକାର ଯେତେବେଳେ ଏତେ ଗୁଡ଼ିଏ ଜନମଙ୍ଗଳକାରୀ ବ୍ୟବସ୍ଥା କରୁଛନ୍ତି, ଏଇ ଯେଉଁ ସାମ୍ବାଦିକମାନେ ଅଛନ୍ତି ଗ୍ରାମାଞ୍ଚଳରେ କି ସହରାଞ୍ଚଳରେ, ସେମାନେ ବହୁ କଷ୍ଟ କଠିନ ଭିତରେ ତାଙ୍କର ସାମ୍ବାଦିକତା କରୁଛନ୍ତି। ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବି ସେତେ ନାହିଁ। ସେମାନଙ୍କ ପାଇଁ ସରକାର ଆଉ ଗୋଟିଏ ବ୍ୟବସ୍ଥା କରିବା ପାଇଁ ଆମେ ଦାବି ରଖିଛୁ। ଆମର ଦାବିଟି ହେଉଛି, ଯେତେବେଳେ ସାମ୍ବାଦିକଟି ସଂଘର୍ଷ କରି ସେ ଏତେ ତାର କାମ କରୁଛି, ତା ପିଲାମାନେ ଅବହେଳିତ ହେଇଯାଉଛନ୍ତି ଶିକ୍ଷା କ୍ଷେତ୍ରରେ। ସେମାନେ ଉନ୍ନତମାନର ଶିକ୍ଷା ପାଇପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କ ପିଲାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ନାହିଁ। ଅନ୍ୟାନ୍ୟ ବର୍ଗର ଅଛି, କିନ୍ତୁ ସାମ୍ବାଦିକଙ୍କ ପିଲାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ନାହିଁ। ଆର୍ଥିକ କ୍ଷେତ୍ରରେ ତାଙ୍କୁ ବି ଯେ କିଛି କୋହଳ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ। ବାରଙ୍ଗ ବ୍ଲକ ବିଡ଼ିଓଙ୍କ ଜରିଆରେ ଆମେ ତାଙ୍କୁ ଦାବିପତ୍ରଟି ପ୍ରେରଣ କରିଛୁ। ଦେଖନ୍ତୁ, ସଂଘର୍ଷ କରିବାରେ କିଛି ଇଏ ନାହିଁ, ଗୋଟେ ଦାବି ରଖିବାରେ କିଛି ନାହିଁ। ଦାବିକି ପୂରଣ କରିବାର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ସେ ବହୁତ ଦାବି
ଆମେ ଯାହା ଦେଖୁଛୁ, ଓଡ଼ିଶାରେ ଆପଣ ବୋଧେ ପ୍ରଥମ ପ୍ରେସ୍ କ୍ଲବ ତରଫରୁ ଏ ଦାବି ରଖିଛନ୍ତି।
ଦେଖନ୍ତୁ, ଆମେ ସାମ୍ବାଦିକ ସବୁ ଗୋଟେ, ଆମର ସେମିତି କିଛି ନାହିଁ। ବାରଙ୍ଗ ହଉ, ଓଡ଼ିଶା ହଉ, ସବୁ ଗୋଟିଏ ସାମ୍ବାଦିକ ମାନେ ଗୋଟିଏ ସାମ୍ବାଦିକ ବନ୍ଧୁ, ସମସ୍ତେ ଗୋଟିଏ।
ଧନ୍ୟବାଦ।
ଫଳରେ ଏମାନଙ୍କ ପିଲାମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ବୈଷୟିକ ତାଲିମ କେନ୍ଦ୍ରରେ ନାମ ଲେଖାଇ ନପାରି ଉନ୍ନତ ତଥା ଉଚ୍ଚଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଛନ୍ତି। କାର୍ଯ୍ୟରତ ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କ ନାମଲେଖା କ୍ଷେତ୍ରରେ ସଂରକ୍ଷଣ ଓ ଆର୍ଥିକ ରିହାତି ସୁବିଧା କରାଇବା ଲାଗି ଅନୁରୋଧ କରୁଅଛୁ। ଆଶା କରୁଅଛୁ, ଆପଣ ସହୃଦୟ ସହକାରେ ସାମ୍ବାଦିକଙ୍କ ପିଲାମାନଙ୍କ ଭବିଷ୍ୟତକୁ ବିଚାର କରି ଐତିହାସିକ ପଦକ୍ଷେପ ନେବା ଲାଗି। ଆଶା କରୁଅଛୁ, ଆପଣ ସହୃଦୟ ସହକାରେ ସାମ୍ବାଦିକଙ୍କ ପିଲାମାନଙ୍କ ଭବିଷ୍ୟତକୁ ବିଚାର କରି ଐତିହାସିକ ପଦକ୍ଷେପ ନେବା ଲାଗି ବାରଙ୍ଗ ପ୍ରେସ କ୍ଲବ ତରଫରୁ ବ୍ଲକ ବିଡ଼ିଓ ପ୍ରଭାକର ପଣ୍ଡାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି କରି ଦାବି ଜଣାଇଲେ ବାରଙ୍ଗ ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତ, ରୁଦ୍ରନାରାୟଣ ଷଢ଼ଙ୍ଗୀ, ଦେବେନ୍ଦ୍ରନାଥ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, କମଳାକାନ୍ତ ରାଉତ, ଲୋଚନ ମୁଦୁଲି, ତୁଷାର ବେହେରା, ପ୍ରଶାନ୍ତ ରାଉତ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।